Dr. Harihar Panda, retired professor of history, National Defence Academy, Pune, and at present working as a member, Indian Council of Historical Research, New Delhi. IMB ପକ୍ଷରୁ ଏ ଯେଉଁ ଆଲୋଚନା ଚକ୍ର କରାଯାଇଛି, ତାର ଗୁରୁତ୍ୱ ବହୁମାତ୍ରାରେ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଶିକ୍ଷକମାନେ ଆସି ଏଥିରେ ଯୋଗ ଦେଇଛନ୍ତି। ଏହା ଏକ ନୂତନ ବାର୍ତ୍ତା, ଯୁଗର ବାର୍ତ୍ତାବହ ହେବ। କାହିଁକି ନା ବର୍ତ୍ତମାନ ଯେଉଁ ନୂତନ ଶିକ୍ଷା ପଦ୍ଧତି 2020 ପ୍ରଚଳିତ ଅଛି, ତାକୁ ପାଥେୟ କରି ଏଇସବୁ ଅନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କେମିତି ନିଯୁକ୍ତି ପାଇବେ ଏବଂ ଆମର କେମିତି ଶିଳ୍ପର ବିକାଶ ହେବ, ତଥାପି ଏଇ ଯେଉଁ ନୂତନ ଶିକ୍ଷା ପଦ୍ଧତି ଏହା ଛାତ୍ରଛାତ୍ରୀମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରିବ, ଏଇସବୁ ପାଇଁ ସମ୍ପାନର ଆୟୋଜନ କରାଯାଇଛି।
ଆଚ୍ଛା, ନୂଆ ଶିକ୍ଷା ପଦ୍ଧତି ଯେଉଁଟା ଆସିଛି, ପଲିସିଟା, ସେଟା କେତେ ସହାୟକ ହେବ ଛାତ୍ରଛାତ୍ରୀଙ୍କୁ ନା ନାହିଁ ପୁଣି ୟାକୁ ଏ ଫର୍ମାଟ୍ରେ ପଢ଼ିବା ପାଇଁ ବି ଆମକୁ କିଛି ସମୟ ଲାଗିଯିବ?
ବହୁ ମାତ୍ରାରେ ସହାୟକ ହେବ ଏଇଥିପାଇଁ, କାରଣ ଆର ଭିତ୍ତିଭୂମି ହେଉଛି ଭାରତର ସଂସ୍କୃତି ଉପରେ ପର୍ଯ୍ୟବେସିତ ଏବଂ କୌଣସି ବାହାରୁ ଜିନିଷ ଆଣି ଆମେ ଏଠି ରଖିନାହୁଁ। ଆମ ନିଜ ସଂସ୍କୃତିକୁ ଆଧାର କରି, ତାହାରି ଯେଉଁ ଚେର ଆମକୁ ପାଥେୟ କରିକି ଆମେ ଆକୁ ଆରମ୍ଭ କରିଛୁ ଏବଂ ଏ ନୂତନ ଶିକ୍ଷାନୀତି ଅନେକ ମାତ୍ରାରେ ଆଗାମୀ ପିଢ଼ି ପାଇଁ ସହାୟକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମୁଁ professor doctor Trilochan Nayak, director IMB. ଆମେ ଆଜି ଏଠି ଅଲ୍ ଓଡ଼ିଶା ଲେକ୍ଚର ମିଟ୍ କରିଛୁ। ସେଥିରେ NEP ଉପରେ ଆଲୋଚନା ହେବ, ତା'ର ପ୍ରସ୍ପେକ୍ଟ ଆଉ ଚ୍ୟାଲେଞ୍ଜ ଉପରେ ଡିସ୍କସନ୍ ହେବ। ଯେହେତୁ ଓଡ଼ିଶାର ଏପର୍ଯ୍ୟନ୍ତ ଭିତ୍ତିଭୂମି ଠିକ୍ସେ ତିଆରି ହେଇନି NEP ପ୍ରଚଳନ କରିବା ପାଇଁ, ତା'ର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆମେ ପାଖାପାଖି 100 କଲେଜକୁ ଇନଭାଇଟ୍ କରିଥିଲୁ। ସେମାନେ ଯେ ଆସିଛନ୍ତି, we are very happy that they came across Odisha. From long way they are coming here and they will discuss that what are the challenges and what are the prospect of NEP 2020. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ବଢ଼ିଆ କନସେପ୍ଟକୁ କଭର୍ କରିବାକୁ ଆସିଛନ୍ତି। ଆଉ ନିହାତି ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ରହିବେ, NEPର ଚ୍ୟାଲେଞ୍ଜେସ୍ ଆଉ ପ୍ରୋସ୍ପେକ୍ଟ ସବୁ ଜାଣନ୍ତୁ ଆଉ ସବୁ ଲେକ୍ଚରର୍ସ, ଫ୍ୟାକଲ୍ଟି, କଲେଜ ସବୁ ଜାଣନ୍ତୁ ଯେ ଆମେ ଆଗାମୀ ଦିନରେ ଆମେ ଆମ ପିଲାଙ୍କୁ କେମିତି ତିଆରି କରିବୁ।